ରାଞ୍ଚିରେ ପୂର୍ବ କ୍ଷେତ୍ରୀୟ ପରିଷଦର 27ତମ ବୈଠକ। ଅଧ୍ୟକ୍ଷତା କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ରାଜ୍ୟ ସହଯୋଗ ଓ କ୍ଷେତ୍ରୀୟ ବିକାଶ ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଓ ପଶ୍ଚିମବଙ୍ଗ ମଧ୍ୟରେ ଆନ୍ତଃରାଜ୍ୟ ସମନ୍ୱୟ ସମ୍ପର୍କିତ 20 ଏଜେଣ୍ଡା ଉପରେ ଚର୍ଚ୍ଚା ହୋଇଛି। ମୁଖ୍ୟତଃ ଚାରି ରାଜ୍ୟର ବିକାଶ, ସୁରକ୍ଷା, ସମନ୍ୱୟ ରକ୍ଷା ନେଇ ଆଲୋଚନା ହୋଇଛି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ପଶ୍ଚିମବଙ୍ଗ ମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟଙ୍କ ସମେତ ମୁଖ୍ୟ ସଚିବମାନେ ବୈଠକରେ ସାମିଲ ହୋଇଥିଲେ। ଚାରି ରାଜ୍ୟର ବିଭିନ୍ନ ବିକାଶମୁଖୀ ଯୋଜନାର ପ୍ରଗତିର ସମୀକ୍ଷା ସହ ରାଜ୍ୟ ରାଜ୍ୟ ମଧ୍ୟରେ ଉପୁଜିଥିବା ବିବାଦ ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ସମାଧାନ ଉପରେ ଜୋର ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର, ରାଜ୍ୟ ଏବଂ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ମଧ୍ୟରେ ଦୃଢ଼ ସହଯୋଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ରାଜ୍ୟର ମହିଳା ସଶକ୍ତିକରଣ, ସ୍ୱାସ୍ଥ୍ୟ, ଶିକ୍ଷା ଓ ବିଦ୍ୟୁତ୍ କ୍ଷେତ୍ରରେ ପ୍ରଗତି ଉପରେ ଉପସ୍ଥାପନ କରିଥିଲେ। ମହିଳା ଓ ଶିଶୁ କଲ୍ୟାଣ ପାଇଁ 15,223 କୋଟି ବଜେଟ୍ ସହ ଓଡ଼ିଶା ପୁଷ୍ଟି ମିଶନ, ସୁଭଦ୍ରା ଯୋଜନା ଓ 17ଟି ଭାଷାରେ ଆଦିବାସୀ ଶିଶୁଙ୍କ ଶିକ୍ଷା ପାଇଁ ଆମେ ପଢ଼ିବା ଆମ ଭାଷାରେ ପଦକ୍ଷେପ ଆରମ୍ଭ ହୋଇଛି। ଶିକ୍ଷା ସଂସ୍କାର ଅଧୀନରେ ଏନ୍ଇପି 2020 ଅନୁଯାୟୀ 45,000 ପ୍ରାକ୍ ପ୍ରାଥମିକ ଶ୍ରେଣୀ, ପିଏମ୍ଶ୍ରୀ ମଡେଲ ସ୍କୁଲ, ଐତିହ୍ୟ ସ୍କୁଲଗୁଡ଼ିକର ଉନ୍ନତିକରଣ ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଯୋଜନା ବିସ୍ତାର କରାଯାଇଛି। ନ୍ୟାୟ ପ୍ରଦାନ ପାଇଁ ଓଡ଼ିଶାରେ 23ଟି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏବଂ 21ଟି ଫାଷ୍ଟ ଟ୍ରାକ୍ କୋର୍ଟ ସ୍ଥାପନ କରାଯାଇଛି। ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ବିଦ୍ୟୁତୀକରଣ ସରିଛି। 2030 ସୁଦ୍ଧା 40% ଅକ୍ଷୟ ଶକ୍ତି ଲକ୍ଷ୍ୟ ରହିଛି। ସୁରକ୍ଷିତ, ସୁସ୍ଥ ଏବଂ ସମାବେଶୀ ଭବିଷ୍ୟତ ଗଠନ ପାଇଁ କେନ୍ଦ୍ର, ରାଜ୍ୟ ଏବଂ ପୂର୍ବାଞ୍ଚଳୀୟ ସହଯୋଗର ଆବଶ୍ୟକତାକୁ ଜୋର ଦେଇଛନ୍ତି ମୋହନ ମାଝୀ। 1957 ରାଜ୍ୟ ପୁନର୍ଗଠନ ଅଧିନିୟମ 1956ର ଧାରା 15-26 ଅନୁଯାୟୀ ଦେଶରେ କ୍ଷେତ୍ରୀୟ ପରିଷଦ ଗଠନ କରାଯାଇଛି। ଦେଶରେ ମୋଟ ପାଞ୍ଚଟି କ୍ଷେତ୍ରୀୟ ପରିଷଦ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓ କେନ୍ଦ୍ର ପରିଷଦ ରହିଛି। କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ଓ ସହଯୋଗକୁ ବୃଦ୍ଧି କରିବା ପରିଷଦର ଲକ୍ଷ୍ୟ। Bureau report, Kalinga TV.